ରାଣୀ ଏଲିଜାବେଥଙ୍କୁ ଦିଆଯିବ ଅନ୍ତିମ ବିଦାୟ। ପ୍ରତି ମିନିଟରେ ଦିଆଯିବ ରାଣୀଙ୍କୁ ଗୋଟିଏ ତୋପର ସଲାମି। ରାଣୀ ଏଲିଜାବେଥଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୱେଷ୍ଟମିନିଷ୍ଟର ହଲ୍ରେ ଆଜି ସୋମବାର ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକପତ୍ରରେ ସ୍ୱାକ୍ଷର କରିଛନ୍ତି ଦ୍ରୌପଦୀ ମୁର୍ମୁ। ଏହା ସହିତ ରାଣୀଙ୍କ ଶେଷକୃତ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ବିଶ୍ୱର ଅନେକ ରାଷ୍ଟ୍ରମୁଖ୍ୟ ଯୋଗ ଦେଉଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ରାଷ୍ଟ୍ରମୁଖ୍ୟ ଯୋଗ ଦେଉଛନ୍ତି। ଅନ୍ୟପଟେ ରାଜନୈତିକ ଏବଂ ଅନ୍ୟାନ୍ୟ କାରଣରୁ ରୁଷିଆ, ଉତ୍ତର କୋରିଆ ସମେତ ଅନ୍ୟ 5ଟି ଦେଶକୁ ଏହି ଅବସରରେ ନିମନ୍ତ୍ରଣ କରିନି ବ୍ରିଟେନ୍। ତେବେ ସମସ୍ତ ରାଜନେତା ରାଣୀ ଦ୍ୱିତୀୟଙ୍କ ଶେଷକୃତ୍ୟରେ ଯୋଗଦେବାକୁ ଲଣ୍ଡନରେ ପହଞ୍ଚି ସାରିଲେଣି। ଏଠାରେ ରାଣୀଙ୍କ ଅନ୍ତିମ ଦର୍ଶନ କରୁଛନ୍ତି ହଜାର ହଜାର ଲୋକ। ଭାରତୀୟ ସମୟ ଅନୁସାରେ ଆଉ କିଛି ସମୟ ମଧ୍ୟରେ ରାଣୀଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇବାର ବ୍ୟବସ୍ଥା ରହିଛି। ଏହାପରେ ରାଣୀଙ୍କ ଅନ୍ତିମ ଯାତ୍ରା ଆରମ୍ଭ ହୋଇଯିବ। ୱେଷ୍ଟମିନିଷ୍ଟର ହଲ୍ରେ ରାଣୀଙ୍କ ଶେଷ ଦର୍ଶନ କରିବେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ, ଏଲିଜାବେଥଙ୍କ ସମ୍ପର୍କୀୟ, ୟୁରୋପୀୟ ରୟାଲ ପରିବାରର ସଦସ୍ୟମାନେ। ଲଣ୍ଡନର ରାଜପଥରେ ସନ୍ଧ୍ୟାବେଳେ ରାଣୀ ଏଲିଜାବେଥଙ୍କର ଶୋଭାଯାତ୍ରା ବାହାରିବ। ପ୍ରତି ମିନିଟ୍ରେ ଏକ ତୋପର ସଲାମି ଦିଆଯିବ। ଏହାପରେ ଆଜି ରାତିରେ ରାଣୀଙ୍କର ଅନ୍ତିମ ସଂସ୍କାର କରାଯିବ। ରାଣୀ ଏଲିଜାବେଥଙ୍କୁ ତାଙ୍କ ସ୍ୱାମୀ ପ୍ରିନ୍ସ ୱିଲିୟମଙ୍କ ନିକଟରେ ତାଙ୍କୁ କବର ଦିଆଯିବ। ଏହି ଅବସରରେ 2000 ରାଷ୍ଟ୍ରମୁଖ୍ୟ ଏବଂ ଅନ୍ୟାନ୍ୟ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ସୂଚନା ଅନୁସାରେ ଲଣ୍ଡନର ରାଜରାସ୍ତାରେ ରାଣୀଙ୍କ କଫିନକୁ ବୁଲାଯିବ, ସାଧାରଣ ଲୋକମାନେ ଯେପରି ତାଙ୍କର ଦର୍ଶନ କରିପାରିବେ। ଏହା ସହିତ ରାଣୀଙ୍କର ଆଜିର ଶୋକସଭାକୁ ଲିଡ୍ କରିବେ କିଙ୍ଗ ଚାର୍ଲସ, ଯେଉଁଥିପାଇଁ ଗ୍ରାଣ୍ଡ ଆୟୋଜନ କରାଯାଇଛି। ପାଖାପାଖି 23 କିଲୋମିଟର ରାସ୍ତାକୁ ବ୍ୟାରିକେଡିଂ କରାଯାଇଛି। ତାଙ୍କର ଶେଷକୃତ୍ୟ ଦେଖିବା ପାଇଁ ବିଭିନ୍ନ ରାଷ୍ଟ୍ରମୁଖ୍ୟ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଯିବେ। ଅନ୍ୟ କିଛି ରାଷ୍ଟ୍ରମୁଖ୍ୟ ନିଜସ୍ୱ ସୁରକ୍ଷାରେ ଯିବାର ବ୍ୟବସ୍ଥା କରାଯାଇଛି। Bureau report, Odisha Bhaskar.